ଜାତୀୟ ଶିକ୍ଷାନୀତି-୨୦୨୦ ଅନୁସାରେ ରାଜ୍ୟର ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ମଲ୍ଟିଡିସିପ୍ଲିନାରୀ କୋର୍ସ, skill enhancement କୋର୍ସ ଓ ଭ୍ୟାଲ୍ୟୁ ଆଡେଡ୍ କୋର୍ସ ପରିଚାଳନା ନେଇ ନୂଆ ନିର୍ଦ୍ଦେଶ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାର ୟୁଜି ପାଠ୍ୟକ୍ରମରେ ଏନ୍ଇପି 2020 ଅନୁସାରେ ଏଭଳି ବହୁ ବିଷୟକ ଓ କୌଶଳ ଭିତ୍ତିକ କୋର୍ସ ସାମିଲ ହୋଇଛି। ବିଭାଗର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ସରକାରୀ ଓ ବେସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନର ସମସ୍ତ ବିଭାଗକୁ ଅନୁମୋଦିତ ସିଲାବସ୍ ମଧ୍ୟରୁ ଅତି କମ୍ରେ ଦୁଇଟି କୋର୍ସ ପ୍ରଦାନ କରିବାକୁ ପଡ଼ିବ। ସମ୍ପୃକ୍ତ ବିଭାଗର ଶିକ୍ଷକଙ୍କ ଦକ୍ଷତା ଓ ଉପଲବ୍ଧ ଫ୍ୟାକଲ୍ଟି ଆଧାରରେ କୋର୍ସ ଚୟନ କରାଯିବ। ଯେମିତିକି ଜିଓଲୋଜି ବିଭାଗରେ ଅନୁମୋଦିତ ସାତୋଟି ମଲ୍ଟି ଡିସିପ୍ଲିନାରୀ କୋର୍ସ ମଧ୍ୟରୁ ଅତି କମ୍ରେ ଦୁଇଟି କୋର୍ସ ଦେବାକୁ କୁହାଯାଇଛି। ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ଏହି ମଡେଲ ଅନୁସରଣ କରିବେ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ସକ୍ଷମ ଏକାଡେମିକ୍ କର୍ତ୍ତୃପକ୍ଷ କୋର୍ସଗୁଡ଼ିକୁ ଅନୁମୋଦନ କରିବେ ଏବଂ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଜାତୀୟ ଶିକ୍ଷାନୀତି-୨୦୨୦ ଅନୁସାରେ ରାଜ୍ୟର ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ମଲ୍ଟିଡିସିପ୍ଲିନାରୀ କୋର୍ସ, skill enhancement କୋର୍ସ ଓ ଭ୍ୟାଲ୍ୟୁ ଆଡେଡ୍ କୋର୍ସ ପରିଚାଳନା ନେଇ ନୂଆ ନିର୍ଦ୍ଦେଶ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାର ୟୁଜି ପାଠ୍ୟକ୍ରମରେ ଏନ୍ଇପି 2020 ଅନୁସାରେ ଏଭଳି ବହୁ ବିଷୟକ ଓ କୌଶଳ ଭିତ୍ତିକ କୋର୍ସ ସାମିଲ ହୋଇଛି। ବିଭାଗର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ସରକାରୀ ଓ ବେସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନର ସମସ୍ତ ବିଭାଗକୁ ଅନୁମୋଦିତ ସିଲାବସ୍ ମଧ୍ୟରୁ ଅତି କମ୍ରେ ଦୁଇଟି କୋର୍ସ ପ୍ରଦାନ କରିବାକୁ ପଡ଼ିବ। ସମ୍ପୃକ୍ତ ବିଭାଗର ଶିକ୍ଷକଙ୍କ ଦକ୍ଷତା ଓ ଉପଲବ୍ଧ ଫ୍ୟାକଲ୍ଟି ଆଧାରରେ କୋର୍ସ ଚୟନ କରାଯିବ। ଯେମିତିକି ଜିଓଲୋଜି ବିଭାଗରେ ଅନୁମୋଦିତ ସାତୋଟି ମଲ୍ଟି ଡିସିପ୍ଲିନାରୀ କୋର୍ସ ମଧ୍ୟରୁ ଅତି କମ୍ରେ ଦୁଇଟି କୋର୍ସ ଦେବାକୁ କୁହାଯାଇଛି। ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ଏହି ମଡେଲ ଅନୁସରଣ କରିବେ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ସକ୍ଷମ ଏକାଡେମିକ୍ କର୍ତ୍ତୃପକ୍ଷ କୋର୍ସଗୁଡ଼ିକୁ ଅନୁମୋଦନ କରିବେ ଏବଂ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଜାତୀୟ ଶିକ୍ଷାନୀତି-୨୦୨୦ ଅନୁସାରେ ରାଜ୍ୟର ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ମଲ୍ଟିଡିସିପ୍ଲିନାରୀ କୋର୍ସ, skill enhancement କୋର୍ସ ଓ ଭ୍ୟାଲ୍ୟୁ ଆଡେଡ୍ କୋର୍ସ ପରିଚାଳନା ନେଇ ନୂଆ ନିର୍ଦ୍ଦେଶ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାର ୟୁଜି ପାଠ୍ୟକ୍ରମରେ ଏନ୍ଇପି 2020 ଅନୁସାରେ ଏଭଳି ବହୁ ବିଷୟକ ଓ କୌଶଳ ଭିତ୍ତିକ କୋର୍ସ ସାମିଲ ହୋଇଛି। ବିଭାଗର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ସରକାରୀ ଓ ବେସରକାରୀ ଉଚ୍ଚ ଶିକ୍ଷାନୁଷ୍ଠାନର ସମସ୍ତ ବିଭାଗକୁ ଅନୁମୋଦିତ ସିଲାବସ୍ ମଧ୍ୟରୁ ଅତି କମ୍ରେ ଦୁଇଟି କୋର୍ସ ପ୍ରଦାନ କରିବାକୁ ପଡ଼ିବ। ସମ୍ପୃକ୍ତ ବିଭାଗର ଶିକ୍ଷକଙ୍କ ଦକ୍ଷତା ଓ ଉପଲବ୍ଧ ଫ୍ୟାକଲ୍ଟି ଆଧାରରେ କୋର୍ସ ଚୟନ କରାଯିବ। ଯେମିତିକି ଜିଓଲୋଜି ବିଭାଗରେ ଅନୁମୋଦିତ ସାତୋଟି ମଲ୍ଟି ଡିସିପ୍ଲିନାରୀ କୋର୍ସ ମଧ୍ୟରୁ ଅତି କମ୍ରେ ଦୁଇଟି କୋର୍ସ ଦେବାକୁ କୁହାଯାଇଛି। ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ଏହି ମଡେଲ ଅନୁସରଣ କରିବେ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ସକ୍ଷମ ଏକାଡେମିକ୍ କର୍ତ୍ତୃପକ୍ଷ କୋର୍ସଗୁଡ଼ିକୁ ଅନୁମୋଦନ କରିବେ ଏବଂ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ।